ପ୍ରତ୍ୟେକ ଗ୍ରାମାଞ୍ଚଳକୁ ପକ୍କା ସଡ଼କ କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଆଣିଛନ୍ତି ବିଭିନ୍ନ ଯୋଜନା। କୌଣସି ରାସ୍ତା ଅସମ୍ପୂର୍ଣ୍ଣ ରହିବନି, କୌଣସି ରାସ୍ତାରେ ପଥଚାରୀଙ୍କ ସମସ୍ୟା ରହିବନି। ବାରମ୍ବାର ସରକାରଙ୍କ ନିର୍ଦ୍ଦେଶ ଆସୁଥିବା ବେଳେ ବର୍ତ୍ତମାନ କିଛି ବିବାଦ ଓ ପ୍ରଶାସନର ମନମୁଖୀ ପାଇଁ ଅନେକ ଗ୍ରାମାଞ୍ଚଳରେ ଅବ୍ୟବସ୍ଥା ଭିତରେ ଅନେକ ରାସ୍ତା ରହିଛି। ଯେତେବେଳେ ବର୍ଷା ଦିନେ ଆସେ, ନାହିଁ ନଥିବା ଅବସ୍ଥାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଏ ଘଟଣା କାକଟପୁର ବ୍ଲକର ସୁହାଗପୁର ପଞ୍ଚାୟତର ବାତ୍ୟା ଆଶ୍ରୟସ୍ଥଳୀକୁ ଲାଗିଥିବା ପଞ୍ଚାୟତ ସଡ଼କର କଥା। ରାସ୍ତା ହୋଇଛି ମାତ୍ର ବାତ୍ୟା ଆଶ୍ରୟସ୍ଥଳୀ ପର୍ଯ୍ୟନ୍ତ। ପାଖାପାଖି 500ରୁ 600 ମିଟର ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ଏହି ରାସ୍ତା ଦେଇ ଦୈନିକ ହଜାର ହଜାର ଲୋକେ ନୟାହାଟ, ପାନଗୋଦାମ, କାକଟପୁର ଚାରିଛକ, ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଲୋକେ ଯାତାୟାତ କରନ୍ତି। ବାତ୍ୟା ଆଶ୍ରୟସ୍ଥଳୀକୁ ଲାଗି ରହିଛି ସୁହାଗପୁର ପ୍ରାଥମିକ ବିଦ୍ୟାଳୟ। ଦୈନିକ ଛୋଟ ଛୋଟ ଛାତ୍ରଛାତ୍ରୀ ସାଇକେଲ ହେଉ ବା ପାଦରେ ଚାଲି ଚାଲି ବିଦ୍ୟାଳୟକୁ ଯାତାୟାତ କରନ୍ତି। ନିକଟରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ଅଛି। ଯଦି ଗ୍ରାମରେ କେହି ହଠାତ୍ ଅସୁସ୍ଥ ହୋଇଯାଆନ୍ତି, ବର୍ଷା ଦିନରେ ଆମ୍ବୁଲାନ୍ସକୁ ଯୋଗାଯୋଗ କଲେ ଆମ୍ବୁଲାନ୍ସ ଅଧ କିଲୋମିଟର ଦୂରରେ ଅଟକି ଯାଏ। ଅନ୍ୟମାନଙ୍କ ସହାୟତାରେ ରୋଗୀଟି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ଆସେ। କାକଟପୁର ଅଞ୍ଚଳ ଧାନ, ପାନ, ମୀନ ଚାଷ ଉପରେ ନିର୍ଭର କରୁଥିବା ବେଳେ ଅନେକ ଚାଷୀ ସେମାନଙ୍କ ବ୍ୟବସାୟ ପାଇଁ ଅନ୍ୟ ରାସ୍ତାରେ ବୁଲିକି ଯାଉଛନ୍ତି, ଯାହା ବହୁତ ଦୂର ହେଉଛି ସେମାନଙ୍କ ପାଇଁ। ସ୍ଥାନୀୟ ଲୋକଙ୍କୁ ବାଦ ଦେଲା ପରେ ବାହାର ଲୋକଙ୍କୁ ବର୍ଷା ଋତୁରେ ଆସି ଖାଲରେ ପଡ଼ି ଆହତ ହେଉଛନ୍ତି। ଆମେ ଏ କଥା କହୁନୁ ଦର୍ଶକ ବନ୍ଧୁ, ଯାହା କହୁଛନ୍ତି ଅଙ୍ଗେ ଲିଭାଇଥିବା ଗ୍ରାମବାସୀ।
ପରିସ୍ଥିତି ଏବେ ବର୍ତ୍ତମାନ ପାଇଁ ଆଜ୍ଞା ଏମିତି ଅଛି, ଯାହାଫଳରେ କି ଆମେ ଗାଁ ଭିତରୁ ବି କୌଣସି ଲୋକ ବାହାରକୁ ଏତେ ସହଜରେ ଯାଇପାରୁନାହାନ୍ତି କି ଗ୍ରାମ ଭିତରକୁ କୌଣସି ଆପତକାଳୀନ ସ୍ଥିତି ହଉ, ଏମର୍ଜେନ୍ସି ସର୍ଭିସ ହଉ, କୌଣସି ଜିନିଷ ଆସିପାରୁନାହିଁ। ଯଦି କୌଣସି ବନ୍ୟା ବାତ୍ୟା ଆସିଲା, ଆମେ ଯାହାଫଳରେ କି କୌଣସି ପ୍ରକାର ସହଜରେ ଆମେ ଏଠି ଆସି ପହଞ୍ଚି ପାରୁନୁ। ଆମ ପଶୁ ପକ୍ଷୀ ହଉ, ଯେକୌଣସି ଗୃହପାଳିତ ପଶୁ ରହୁଛି, ଆମେ ମଣିଷ ଆମେ ଠିକ ସହଜରେ ଏଠି ଆସି ପହଞ୍ଚି ପାରୁନୁ। ଆଉ କୌଣସି ଗୋଟେ ଯଦି ଆମ ଗାଁ ଭିତରକୁ କିଏ ଆସିବାକୁ ବି ଚାହୁଁଛନ୍ତି, ଗୋଟେ ଗାଡି ହଉ, କୌଣସି ଗୋଟେ ଭେହିକିଲ ହଉ, ତ ସେମାନେ ଟୋଟାଲି ମନା କରୁଛନ୍ତି। ଆମ ଗାଁ ଭିତରେ କୌଣସି ଟ୍ରାନ୍ସପୋର୍ଟ ସର୍ଭିସ ବି ହେଇପାରୁନାହିଁ।
ଗୋଟେ ରୋଗୀର ଭାରି ସିରିୟସ୍ ହେଇଗଲା। ଏଇ ଲୋକ ତାର ହାର୍ଟ ପ୍ରୋବ୍ଲେମ୍ ଅଛି। ମୁଁ ଆମ୍ବୁଲାନ୍ସ ଫୋନ୍ କଲି, ଗାଁ ମୁଣ୍ଡରୁ ଆସି ଗାଁ ଅଧା ଟଙ୍କା ଫେରି ଚାଲିଗଲା। ମୋତେ କହିଲେ, ରାସ୍ତା ନାହିଁ, ଆମେ ଯିବୁ କେମିତି? ଆଚ୍ଛା, ଏ ପରିସ୍ଥିତିରେ ଯଦି ରୋଗୀ, ସେ ରୋଗୀ ଫେର ବଞ୍ଚିବେ କେମିତି? କିନ୍ତୁ ସରପଞ୍ଚକୁ କହୁ ଆମେ ଯାଇ ପଚାରିଲୁ, ଟିକେ ବାଲି ଗଣ୍ଡା ହେଲେ ପକାଅ, ସିଏ ବି ଶୁଣିଲେ।
ଆଉ ଦେହ ଖରାପ ହେଲା, ଆମ୍ବୁଲାନ୍ସ ବାଲାକୁ ଫୋନ କଲେ, ସେ ଆସି ଅଧା ବାଟରୁ ନେଉଟି ଗଲା। କହିଲା, ଏମିତିଆ ରାସ୍ତାରେ ମୁଁ ପଶିବିନି। ଆଉ ସେତେବେଳେ ଆମେ କଣ କରିବୁ ଆଉ?
ନଜରକୁ ଆସିଛି, ତାର ଅଲରେଡ଼ି ପ୍ରୋଜେକ୍ଟ ସାଙ୍କସନ୍ ହେଇସାରିଛି। ଯେହେତୁ ବର୍ତ୍ତମାନ କଣ୍ଟିନ୍ୟୁଅସ୍ ବର୍ଷା ହେଉଥିଲା, ସେଥିପାଇଁ ରାସ୍ତା ଖରାପ କଣ୍ଡିସନରେ ଯେଉଁ ଅଛି, କାମ ହେଇପାରୁନଥିଲା। ତେଣୁ ବର୍ଷା ଦିନ ସରିଗଲେ ଆମର ଯିଏ ଏଇ ଚାର୍ଜରେ ଅଛନ୍ତି, ସେ କହିଛନ୍ତି 15 ମିନିଟ୍ରେ କାମ ଷ୍ଟାର୍ଟ ହେବ।
Bureau report, Tumani TV.